ଆଜି ବାର ଥିଲା ଶୁକ୍ରବାର। ସ୍ୱାମୀଙ୍କୁ କହିଥିଲି ଅଫିସ୍ ଯିବା ଆଗରୁ ମୋ ହାତରେ ଦେବ ବଡ଼ ମାଛ, କିନ୍ତୁ ଜରି ଖୋଲିକି ଦେଖିଲା ବେଳକୁ ଦେଖିଲି ମିଡ଼ିୟମ୍ ମାଛ ଥିଲା। ମୋ ତାକୁ ଦେଖିକି ମୋ ମୁଣ୍ଡ ବିନ୍ଧା ହେଇଗଲା। ଲାଷ୍ଟକୁ କ'ଣ କଲି, କେମିତି କ'ଣ ତରକାରୀ କଲି, ସେଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଥିରେ ସ୍ୱାମୀ ପୁଣି ଅର୍ଡ଼ର ଦେଲେ, ମୋ ପାଇଁ ଭଲସେ ମାଛ ତରକାରୀ କର, ଯେମିତି ଗାଁରେ କରନ୍ତି। ମୋତେ ଏତେ ରାଗ ଲାଗିଲା ଯେ ମୁଁ କ'ଣ କଲି, ରାଗି ରାଗି ଲୁଣ ହଳଦୀ ପକେଇକି ମାଛଟାକୁ କୁରକୁର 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 କରିକିନା ଗୋଳେଇ ଦେଲି। ମନେ ମନେ ରାଗ ଲାଗୁଥିଲା, ଛୋଟ ମାଛ ଧରିକି ଆସିଛ, ମୋ ପୁଅ କେମିତି ଖାଇବ? ସିଏ କିନ୍ତୁ କହିଲେ, ତମେ ବାଛିକି ଦେବ, ମା କେଉଁଥିପାଇଁ ହେଇଛ? ସେଇଟାକୁ ତ ରାଗ ଲାଗିକି
ରାଗ ଲାଗିଲା ଭିତରେ ସୋରିଷ ବଟା ପ୍ରସ୍ତୁତ ହେଇଗଲା।
ରାଗ ଶାନ୍ତ ହେଲା ପରେ ସ୍ୱାମୀଙ୍କୁ ଯାଇକି ପଚାରିଲି, ମାଛ ଛୋଟ ମାଛ କେଉଁଥିପାଇଁ ଆଣିଲ? ସିଏ କହିଲେ, ଆଜି ମାଛ ନଥିଲା, 5-6 କିଲୋମିଟର ବୁଲି ବୁଲି ଯେଉଁ ବି ମାଛ ପାଇଲି ମୁଁ ନେଇକି ଆସିଲି। ସେଥିରେ ମୋତେ ଧନ୍ୟବାଦ ନ ଦେଇକି ମୋତେ ରାଗୁଛ। ତାପରେ ରାଗ ଶାନ୍ତ ହେଇକି ଉଷୁନା ଭାତକୁ ମାଛ।